କଟକ ସାଲେପୁରରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସର ମିଳିତ ଚଢ଼ଉ। କଟକ ଜଗତପୁର ଥାନାର ଅତଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ ଉପରେ ଚଢ଼ଉ ହୋଇଛି। ଚଢ଼ଉ ବେଳେ ଦୁଗ୍ଧ ପ୍ୟାକେଟ୍ ଭିତରେ ଖାଇବା ସୋଡ଼ା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ପ୍ରସ୍ତୁତ ହେଉଥିଲା କ୍ଷୀର ପ୍ୟାକେଟ୍। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିଲା। କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହିତ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଯାଉଥିଲା। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଏହି ଉତ୍ପାଦ ଯେଉଁ ଯେଉଁ ଆଡ଼େ ବିକ୍ରି ହୋଇଛି, ତା ଉପରେ ପୋଲିସ ଅନୁଧ୍ୟାନ କରୁଛି ବୋଲି କଟକ ଏସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଫୁଡ୍ ଡିପାର୍ଟମେଣ୍ଟ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ନମୁନା ସଂଗ୍ରହ କରିଥିବା ବେଳେ ଏହି ଫ୍ୟାକ୍ଟ୍ରିର ମାଲିକକୁ ଗିରଫ କରାଯାଇଛି।
ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତଡ଼ାରେ, ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲା ଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ୍ ଲାଇସେନ୍ସ ଦିଆହେଇଛି, ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହିଁ ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ, ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ୍ କରିକି ଏଠି ତାକୁ ପାଶ୍ଚରାଇଜେସନ୍ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି, ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି, ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ।
ଯେଉଁ ସାନିଟେସନ୍ କଣ୍ଡିସନଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତାର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍। ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଦେଖିଲି ଯେ ସବୁ ବେଆଇନ ଭାବରେ କ୍ଷୀର ତିଆରି ହେଉଛି। ପାଉଡ଼ର ପାଣି ମିଶାଇକିନି, ବିଷାକ୍ତ ଜିନିଷ ମିଶାଇ କ୍ଷୀର ତିଆରି ହେଉଛି। ଦହି, କ୍ଷୀର, ଲସି ରେଟ୍ ସବୁ ଠିକ୍ ଠାକ୍ ନାହିଁ, ଭୁଲଭାଲ ସବୁ ଅଛି। ସେଟା ବନ୍ଦ କରାଯାଉ। ବିଷାକ୍ତ ଜିନିଷ ବିକ୍ରି ଚାଲିଛି ବଜାରରେ।